ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଶକ୍ତିଶାଳୀ ମୋହିନୀ ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ କୌଣସି ବ୍ୟକ୍ତିଟିକୁ ମୋହିନୀ ଔଷଧ ଲଗାଇ ସେଇ ବ୍ୟକ୍ତିଟିକୁ ନିଜ ପଛରେ ଗୋଡ଼ଉ ବୋଲି ଚାହୁଁଛନ୍ତି କିମ୍ବା ନିଜର ପ୍ରେମିକ, ନିଜର ପ୍ରେମିକା, ନିଜର ସ୍ୱାମୀ, ନିଜର ସ୍ତ୍ରୀ କିମ୍ବା ଯାହାକୁ ଆପଣ ଚାହୁଁଛନ୍ତି ତାହାକୁ ଆପଣ ନିଜ ପଛେ ପଛେ ଗୋଡ଼ଉ ବୋଲି ଚାହୁଁଛନ୍ତି, ତାହେଲେ ଆପଣ ଆଜିର ମୋହିନୀ ଔଷଧଟିକୁ ନିଜେ ଆପଣ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ଆପଣ ବ୍ୟବହାର କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ ନିର୍ଦ୍ଦେଶ ଦେବି, ତାହା ଏକା ଆପଣ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଔଷଧଟା ଆପଣ ନିଜେ ପ୍ରସ୍ତୁତ କରିବେ, ତାହା 100% କାମ କରିବ। ବନ୍ଧୁଗଣ, ପୂର୍ବ କାଳରେ ଅନେକ ଲୋକ ଯାହାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟ ନେଇ ଅନେକ କାମକୁ ସଫଳ କରିପାରୁଥିଲେ, ଯାହା ମଧ୍ୟ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରୁଥିଲେ। କିନ୍ତୁ ଏହା ହେଉଛି କଳିଯୁଗ ଏବଂ କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଲୁପ୍ତ ହେବାକୁ ଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରୁ ଦେଖୁଛି, ତାହା ମୁଁ ପରୀକ୍ଷା କରୁଛି, ତାହାପରେ ଏକା ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିବ, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, କେମିତି ଆପଣ ନିଜେ କେମିତି ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ, ସେଇ ବିଷୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟଟି। ବନ୍ଧୁଗଣ, ଏହି ମୋହିନୀ ଔଷଧ ନିମନ୍ତେ ଆପଣଙ୍କୁ ଦରକାର ହେବ ତୁଳସୀ ଗଛର ତାହାରି ଜଟ। ଦେଖନ୍ତୁ, ତୁଳସୀ ଶୁଖିଗଲା ପରେ ବା ତୁଳସୀ ଗଛ ଶୁଖିଗଲା ପରେ ଯେଉଁ ଜଟ ବା ଫଳ ହୋଇଥାଏ, ସେଇ ଜଟଟିକୁ ଆପଣ ଛିଣ୍ଡେଇକି ଆଣନ୍ତୁ। ତାହାପରେ ତାହାକୁ ଆପଣ ପାଣିରେ ପକେଇକି ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ। ତାହାପରେ ଆପଣ ମାଟିରେ କିମ୍ବା ଯେକୌଣସି ଆପଣ ପଥରରେ ଘଷିକି ତାଠାରୁ ଆପଣ ତାହାକୁ ଚୂର୍ଣ୍ଣ କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋରୋଚନା। ଏହି ଗୋରୋଚନା ମଧ୍ୟ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ସେଇ ଗୋରୋଚନାକୁ ଆପଣ କ'ଣ କରିବେ, ଗୁଣ୍ଡ କରିଦିଅନ୍ତୁ ଏବଂ ସେଇ ଯେଉଁ ଆପଣ ବାଟିଛନ୍ତି ସେ ତୁଳସୀ ଗଛର ଯେଉଁ ଜଟଟିକୁ ତାଠାରେ ଆପଣ ମିଶାଇ ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ, ତାହାକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ତାହାପରେ ଗୋଟିଏ ଦୀପ ଜାଳନ୍ତୁ ଏବଂ ଏହି ମନ୍ତ୍ରଟିକୁ କେବଳ ଜପ କରନ୍ତୁ 108 ବାର। ମନ୍ତ୍ରଟି ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ, ଯାହାକି ଶୁଦ୍ଧ ବସ୍ତ୍ର ଧାରଣ କରିକି। ତାହାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମୋହିନୀ ଔଷଧ। ତାହାପରେ ଆପଣ ଯେକୌଣସି ବ୍ୟକ୍ତିଙ୍କ ଉପରେ ମଧ୍ୟ ସେଇ ଜିନିଷଟି ପ୍ରୟୋଗ କରିପାରିବେ ବା ବ୍ୟବହାର କରିପାରିବେ। କିନ୍ତୁ ଖରାପ ଉଦ୍ଦେଶ୍ୟରେ ଆପଣ ଯଦି ଏହାକୁ ବ୍ୟବହାର କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ଏହି ମୋହିନୀ ଔଷଧ ଯାହାରି ଉପରେ ମଧ୍ୟ ପ୍ରୟୋଗ କରିଦେବେ ଥରେ, ତାହେଲେ ସେଇ ବ୍ୟକ୍ତିଟି ଜୀବନ ଥିବା ଯାଏ ଆପଣଙ୍କଠାରେ ମୋହିତ ହୋଇଥିବ। ତ ବନ୍ଧୁଗଣ, ଆପଣ ଭାବି ଚିନ୍ତିକି ଏକା ଏହିସବୁ ଯାହାକି କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏକା କରନ୍ତୁ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।